ବିଶେଷ ଘୋଷଣା। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଜିଲ୍ଲାପାଳ କୋରାପୁଟଙ୍କ ନିର୍ଦ୍ଦେଶ କ୍ରମେ ପୁରୁଣା ମେଡ଼ିକାଲ ବିଲ୍ଡିଂ ଓ ଷ୍ଟାଫ୍ କ୍ୱାର୍ଟର ବୈପାରିଗୁଡ଼ା, ସରକାରୀ ଉଚ୍ଚ ବିଦ୍ୟାଳୟ ବୈପାରିଗୁଡ଼ା ଓ ପୋଲିସ ଷ୍ଟାଫ୍ କ୍ୱାର୍ଟର୍ସ ବୈପାରିଗୁଡ଼ାରେ ଥିବା କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ଗୁଡ଼ିକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପ୍ରତ୍ୟାହାର କରାଗଲା। ଜନସାଧାରଣଙ୍କୁ ପୁନର୍ବାର ଅନୁରୋଧ କରାଯାଉଅଛି ଯେ କୋଭିଡ-19ର କ୍ଷିପ୍ର ସମ୍ପ୍ରସାରଣକୁ ରୋକିବା ପାଇଁ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ। ପରସ୍ପର ମଧ୍ୟରେ ଅନ୍ୟୁନ 6 ଫୁଟ ଦୂରତା ବଜାୟ ରଖନ୍ତୁ। ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ରେ ଅନ୍ୟୁନ 10 ଥର ପାଇଁ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ସଫା କରନ୍ତୁ। କୌଣସି ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। କୋଭିଡ ନିୟମ ଉଲ୍ଲଂଘନ କଲେ ନିୟମ ଅନୁଯାୟୀ ଜୋରିମାନା ଆଦାୟ କରାଯିବ। ନିଜ ସୁରକ୍ଷା ନିଜ ହାତରେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନାକୁ ଦୂର କରିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।